ରାଜ୍ୟରେ ପ୍ରଥମ ଓମିକ୍ରନ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ବଲାଙ୍ଗୀରର ଜଣେ 45 ବର୍ଷୀୟ ମହିଳା। ବଲାଙ୍ଗୀର, କରୋନାର ନୂଆ ଭାଇରସ ଓମିକ୍ରନ ସାରା ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ବେଳେ ରାଜ୍ୟରେ ପ୍ରଥମ ଓମିକ୍ରନ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଉକ୍ତ ମହିଳା ଜଣକ ବଲାଙ୍ଗୀରର ବୋଲି ଜଣାପଡ଼ିଛି। ମୃତ୍ୟୁ ପରେ ସେ ଓମିକ୍ରନ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଅନ୍ୟ ଲୋକ ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବଲାଙ୍ଗୀର ଆଗଲପୁର ବ୍ଲକର ଜଣେ 45 ବର୍ଷୀୟ ମହିଳା ମସ୍ତିଷ୍କ ଷ୍ଟ୍ରୋକ୍ ଯୋଗୁଁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କୁ ପରେ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ କରୋନା ଆକ୍ରାନ୍ତ ଥିବାର ଜଣାପଡ଼ିଥିଲା। ସେହିପରି ତାଙ୍କର ଗତ ଡିସେମ୍ବର 27 ତାରିଖରେ ମୃତ୍ୟୁ ହୋଇଥିବା ବେଳେ ଏବେ ସେ ଓମିକ୍ରନରେ ଆକ୍ରାନ୍ତ ଥିବାର ରିପୋର୍ଟ ଆସିଛି। ସେପଟେ ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ମୃତଦେହକୁ ଗାଁକୁ ଆଣି ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରିଥିଲେ। ତେବେ ଜଣେ କରୋନା ସଂକ୍ରମିତଙ୍କ ମୃତଦେହ କିପରି ପରିବାର ଲୋକଙ୍କୁ ଦିଆଗଲା ଓ ପରେ ଗ୍ରାମବାସୀ ମିଶି ତାକୁ ସତ୍କାର କରିବା ନେଇ ଏବେ ଅନେକ ସମସ୍ୟା ସୃଷ୍ଟି କରିଛି। ମହିଳା ଜଣକ ଓମିକ୍ରନ୍ ଆକ୍ରାନ୍ତ ଥିବାର ସ୍ପଷ୍ଟ ହେବା ପରେ ସମ୍ପୃକ୍ତ ଗ୍ରାମରେ ଆତଙ୍କ ଖେଳିଯାଇଛି।
ସିଏ ବଲାଙ୍ଗୀରର ଜଣେ ଅଗଲପୁର ବ୍ଲକର ଡୁଙ୍ଗୁରିପାଲି ଗାଁର ସେ ମହିଳା ଜଣେ, 55 ବର୍ଷ। ସିଏ ଷ୍ଟ୍ରୋକ୍ ହେଇକି ବଲାଙ୍ଗୀର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆସି ଟ୍ରିଟମେଣ୍ଟ ହେଉଥିଲେ। ତାପରେ ସେମାନେ ସେଠୁ ତାକୁ ବୁର୍ଲା ରେଫର କରିଛନ୍ତି। ତେଣୁ ସେଠି ଟେଷ୍ଟ ହେଲା ପରେ ସେ ଓମିକ୍ରନ୍ ପଜିଟିଭ୍ ରିପୋର୍ଟ ବାହାରିଛି। ଆଉ ତାପରେ 27 ତାରିଖ ତାର ଡେଥ୍ ହେଇଛି।
ହଁ, ତ ଯେଉଁ ପ୍ରୋଟୋକଲ୍ ରହିଛି, ଯେଉଁ ନିୟମ ରହିଛି, ସେ ଆକାରରେ ଯେହେତୁ ଡିଟେକ୍ଟ ହେଇଥିଲା କୋଭିଡ଼, ତ ସେ ଆକାରରେ ଶବ ସତ୍କାର ହେଇଥିଲା ନା ହେଇପାରିନଥିଲା?
ସେ ବୁର୍ଲାରେ ତ ଯାଇଥିଲା, ରେଫର ହେଇଯାଇଥିଲା। ମୁଁ ବୁର୍ଲାରେ କେମିତି ଟାଇପ୍ର ବ୍ୟବହାର କ'ଣଟା ଶବ ସତ୍କାର, ସେ ବିଷୟରେ ମୁଁ ଆଉ ଏଠି ଜଣେଇ ପାରିବିନି। ଏଠି ବୁର୍ଲାରେ ସେ ଡେଥ୍ ହେଇଛି।
ତ ତାକୁ ଦୃଷ୍ଟି ରଖି ଏବେ ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛି?
ଆମର ଏଠି ସବୁ ପ୍ରକାର ସୁବିଧା, ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସୁଛି, ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ଆମେ ମେଡ଼ିକାଲରେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଆଇସିୟୁ ବେଡ଼୍ ଆମର ରହିଛି ରେଡ଼ି ହେଇକି, ଅକ୍ସିଜେନ୍ ବି ରହିଛି, ତା ସାଙ୍ଗରେ ଆମ୍ବୁଲାନ୍ସ ବି ରେଡ଼ି ହେଇଛି। ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ସେପଟେ ବଲାଙ୍ଗୀର ସ୍ୱାସ୍ଥ୍ୟ ବିଭାଗ କଣ୍ଟ୍ରାକ୍ଟ ଟ୍ରେସିଂ ଆରମ୍ଭ କରିଥିବାର କଥା କହିଛି। କରୋନା ପରିସ୍ଥିତିକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ସବୁ ବ୍ୟବସ୍ଥା ମହଜୁଦ କରିଥିବାର କହିଛି। ସମାନ ଭାବରେ ଲୋକଙ୍କୁ ମଧ୍ୟ କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ ଅପିଲ କରାଯାଇଛି। ଅନ୍ୟପଟେ ଆଜି ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟ ୟୁନିଭର୍ସିଟିରେ ପଶିଛି କରୋନା ପଜିଟିଭ। ଭୟରେ କଲେଜର ଛାତ୍ରଛାତ୍ରୀ। ତେବେ ସୂଚନା ଅନୁସାରେ ଆଜି ରାଜେନ୍ଦ୍ର କଲେଜର ଛାତ୍ରାବାସରେ 150ରୁ ଉର୍ଦ୍ଧ୍ୱ ଛାତ୍ର ରହୁଥିବା ବେଳେ ଜଣେ ପଜିଟିଭ ଚିହ୍ନଟ ହୋଇଛି ଏବଂ ଏପର୍ଯ୍ୟନ୍ତ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବା ସହ ସେ ହଷ୍ଟେଲ କୋଠରୀ ମଧ୍ୟରେ ରହିଛି, ଯାହା କୌଣସି ପ୍ରଶାସନିକ ସ୍ତରରେ ଡାକ୍ତରୀ ଟିମ୍ ପହଞ୍ଚି ନାହାନ୍ତି କି ସେଠିକାର ଛାତ୍ରଙ୍କ ନମୁନା କି କୌଣସି ଟେଷ୍ଟ ଏପର୍ଯ୍ୟନ୍ତ ହୋଇନଥିବା ସୂଚନା ରହିଛି, ଯାହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ଛନକା ବସିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।